ତହସିଲ ଅଫିସର କ୍ୟାମେରା ଭାଙ୍ଗି ଚୋରି ଉଦ୍ୟମ। କିଛି ଦିନ ହେଲାଣି ଉମରକୋଟ ରାୟଗଡ଼ ଅଞ୍ଚଳରେ ବଢ଼ିବାକୁ ଲାଗିଛି ଚୋରି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ଗତକାଲି ରାତିରେ ଉମରକୋଟ ତହସିଲ କାର୍ଯ୍ୟାଳୟର କବାଟ ଭାଙ୍ଗି, ସିସିଟିଭି କ୍ୟାମେରା ଭାଙ୍ଗି ଚୋରି ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ବିଭିନ୍ନ ଲୋକଙ୍କ ଘରେ କବାଟ ତାଲା ଭାଙ୍ଗି ଚୋରି କରିବା ଘଟଣା ଏ ଅଞ୍ଚଳ ପାଇଁ ମୁଣ୍ଡବ୍ୟଥା ପାଲଟିଥିଲା ବେଳେ ଦୁର୍ବୃତ୍ତମାନେ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଛାଡ଼ୁନାହାନ୍ତି। କିଛି ଦିନ ହେଲାଣି ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ଥିଲା ସରକାରୀ କାର୍ଯ୍ୟାଳୟ ଓ ବାସଭବନ। କିଛି ଦିନ ପୂର୍ବେ ମାଜିଷ୍ଟ୍ରେଟଙ୍କ କ୍ୱାର୍ଟର ସମ୍ମୁଖରେ ମୋଟର ସାଇକେଲ ଚୋରି ଉଦ୍ୟମ କରି ଧରାପଡ଼ିଥିବା ବେଳେ ଆଜି ପୁଣି ତହସିଲ କାର୍ଯ୍ୟାଳୟର କବାଟ ଭାଙ୍ଗିଥିଲେ ଏବଂ ଭିତରେ ପଶି କ୍ୟାମେରା ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। ବର୍ତ୍ତମାନ ଉମରକୋଟ ପୋଲିସ ସେଠାରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି ବୋଲି ସୂଚନା ମିଳିଛି।